କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କେନ୍ତିଆ ଗ୍ରାମ ରାଧୁ ପ୍ରଧାନଙ୍କ ଝିଅ ମିତା ପ୍ରଧାନ, ବୟସ 16, ଭିନ୍ନକ୍ଷମ ମାନସିକ ଅନାଗ୍ରସର ନାବାଳିକାକୁ ଦୁଷ୍କର୍ମ ହୋଇଛି ବୋଲି ପୀଡ଼ିତା ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଡ଼େଇ ଗ୍ରାମ ପ୍ରମୋଦ ଗଛାୟତଙ୍କ ପୁଅ ବିଜ୍ଞାନ ଗଛାୟତ 15 ତାରିଖ ଦିନ 2ଟା ସମୟରେ ବିଜ୍ଞାନ ଫୋନ୍ ଯୋଗେ ରାତି ପ୍ରାୟ 2 ଘଣ୍ଟିକା ସମୟ ହୋଇଥିଲା ମିତାକୁ ଡାକିଥିଲେ ଯେ କହିଥିଲେ, ତୋର ଭାଉଜ କିଛି ଜିନିଷ ପଠାଇଛନ୍ତି, ନେଇଯା। ମିତା ଆସିଲା ପରେ ପାଟିକୁ ବନ୍ଦ କରି ତା ସହିତ ଦୁଷ୍କର୍ମ କରି ସାରିବା ପରେ ମିତାକୁ ଧମକ ଦେଇ କହିଥିଲେ, କାହାରିକୁ ଯଦି ଏହି ବିଷୟରେ କହିବୁ ଜୀବନରେ ମାରିଦେବି। ମହାକାଳପଡ଼ା ପୋଲିସ 13 ଦିନ ବିତି ଯାଇଥିଲା ମଧ୍ୟ ମହାକାଳପଡ଼ା ପୋଲିସ କିଛି ପଦକ୍ଷେପ ନେଇନଥିଲା ବୋଲି ଝିଅର ବାପା ଅଭିଯୋଗ କରିଥିଲେ। ଏଥିପାଇଁ କେନ୍ତିଆ ଗ୍ରାମର କିଛି ମହିଳାମାନେ ଏକତ୍ରିତ ହୋଇ ଆଜି ଭିନ୍ନକ୍ଷମ ମାନସିକ ଝିଅଟିକୁ ନ୍ୟାୟ ଦେବା ପାଇଁ ମହାକାଳପଡ଼ା ଥାନାକୁ ଆସିଥିଲେ ଓ ପରେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟିଥିଲେ।
ମୋର 14 ବର୍ଷ ଝିଅକୁ ଦୁଷ୍କର୍ମ କରାଯାଇଛି 10ଟା ରାତିରେ।
କିଏ କରିଛି?
ବିଜ୍ଞାନ।
କେମିତି କ'ଣ ହେଲା ଏ ଘଟଣାଟା ଘଟିଲା?
ସେ ଆଗରୁ ଯିବା ଆସିବା ଯାଏ ଝିଅ ତା ସାଙ୍ଗରେ କଥାବାର୍ତ୍ତା କ'ଣ ହେଇଛି ନ ହେଇଛି ମୁଁ ଜାଣିନି, ବନ୍ଧୁ ତ ଆଉ ସେ ସାମ୍ପ୍ରଦାୟିକ କ'ଣ କେମିତି ହେଲା ମୁଁ କହିନପାରେ। ଆଉ ସେ ଆସିବା ଭିତରେ ମୋ ବନ୍ଧୁ ଆସୁଛି ନା ବନ୍ଧୁ ଆସୁଛି, ତା ଭିତରେ ସେ ଆସିକିରି ମୋର ଝିଆର କେନ୍ଦ୍ରାପଡ଼ା ସିଜରିଂରେ ପିଲାଟିଏ ହେଇଥିଲା, ମୁଁ ପିଲାଟିଏ ପାଖରେ ଥିଲି, ରାତି ନିଦ୍ରାରେ ଶୋଇଛି, ଝିଅକୁ ମୋର ଡାକି ନେଇଯାଇଛି। ତାଙ୍କ ବାପା ନଥିଲେ, ତାର ମା ନାହିଁ, ମୁଁ ସାନ ମା।
ସୀତା ପ୍ରଧାନ।
କହିବେ ତା କ'ଣ ହେଇଛି ଏ ଘଟଣା? ଆପଣଙ୍କ ଦୁଷ୍କର୍ମ କରାହେଇଛି ବୋଲି ଅଭିଯୋଗ କରିଛନ୍ତି, କ'ଣ ହେଇଛି କହିଲେ?
ସନ୍ଧ୍ୟା ବେଳେ ଡକେଇଲା ବିଜ୍ଞାନ, ଆଡ଼େଇରେ ଘର। ଗାଡ଼ିରେ ବସେଇ ନେଲା, ମିକ୍ସଚର ବିସ୍କୁଟ ଦେବା ନାହିଁ, ରେପ୍ କଲା ଦେଇକିରି।
କେନ୍ଦ୍ରାପଡ଼ାରୁ ସୌଭାଗ୍ୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.